ଆପଣମାନଙ୍କୁ ଦିଗନ୍ତ ନିଉଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଚେରିତୋଳ ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଜାପାନୀ।
ସତ ଥିଲା ପ୍ରେମ ମୋର, ସ୍ୱାର୍ଥ ନଥିଲା। କହ କାଇଁ ତୋ ଭିତରୁ ପ୍ରେମ କମିଲା? ଆଲୋ, ଦିନ କେଇଟାରେ ସବୁ ବଦଳିଗଲା। ତୋ ବାଟ ମୋ ବାଟ ଅଲଗା ହେଲା।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଳ ଗୋପିଆକୁଦ ବାଲିଯାତ୍ରା ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ବାଲିଯାତ୍ରା କମିଟିର ସଭାପତି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଡକ୍ଟର ଶ୍ରୀଚରଣ ଦାସ। ମୁଖ୍ୟ ବକ୍ତା ସମାଜସେବୀ ଓ ବିଶିଷ୍ଟ ସାହିତ୍ୟିକ ସୁନୀଲ କୁମାର ମହାପାତ୍ରଙ୍କ ସହ ଅନେକ ମାନ୍ୟଗଣ୍ୟ ନିମନ୍ତ୍ରିତ ଅତିଥିମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଗୋଟେ ଜୋରଦାର ତାଳି ହଉ। ମୁଁ ତାଙ୍କର ଏଇ ସମ୍ମାନ ପତ୍ରଟି ପଢ଼ି ଦେଉଛି। ଆତ୍ମସୁ।
ନିଶ୍ଚିତ ଭାବରେ ଆମର ଚେରିତୋଳ ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟାରେ, ପ୍ରଥମ ପଞ୍ଚମ ରଜନୀରେ ଆମର ସମସ୍ତ କମିଟି ମେମ୍ବର, ଆମର ସମସ୍ତ ଅତିଥିବୃନ୍ଦ, ଆମର ସମସ୍ତ ଦର୍ଶକମାନେ ଶାନ୍ତି ଶୃଙ୍ଖଳାରେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରୁଛନ୍ତି, ଆମର ସଭାର ଉପଭୋଗ କରୁଛନ୍ତି। ଆମର ପାଖାପାଖି ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼ିଛି, 150 ପାଖାପାଖି ଷ୍ଟଲ୍ ଗୁଡ଼ିକ ଯେଉଁ ପଡ଼ିଛି, ସେମାନେ ବହୁତ ଭଲ ଭାବରେ ଉପଭୋଗ କରୁଛନ୍ତି। ଲୋକମାନେ ମଧ୍ୟ ଷ୍ଟଲ୍ ଗୁଡ଼ିକ ଯେଉଁ ପଡ଼ିଛି, ତାଙ୍କ ସହିତ ମଧ୍ୟ କୋଅପରେଟ୍ କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ତ ଆମର ଚାଲି ରହିଛି, ଦିନ ଯାକ କାଲି ଚାଲି ରହିଛି।
ବିଧାୟକ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେବା ସହିତ ଚେରିତୋଳ ବାଲିଯାତ୍ରା ସ୍ମାରକୀ ପ୍ରଦାନ କରିବା ସହ ସ୍ୱାଗତ କରିଥିଲେ।
ପଞ୍ଚମ ଦିନ ଚେରିତୋଳ ବାଲିଯାତ୍ରା ଓଡ଼ିଶାର ଅତୀତ ଏବଂ ଐତିହ୍ୟ ଏବଂ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି ଏବଂ ମନେ ପକାଉଛି। ଅତୀତକୁ ସ୍ମରଣ କରିବାର ଏହା ଏକ ପବିତ୍ର ମୁହୂର୍ତ୍ତ।
ଆଜି ଅତିଥି ଭାବରେ ଆସିଛନ୍ତି, ଆଜି କେତେ ସ୍ମୃତିକି ମନେ ପକାଉଛି ଏଇ ତିର୍ତ୍ତୋଲବାସୀ?
ମୁଁ ଭାରି ଖୁସି ଏବଂ ତିର୍ତ୍ତୋଲବାସୀମାନଙ୍କୁ ନିକଟରେ ମୁଁ ଋଣୀ। ସେମାନେ ମୋତେ ଏଠିକି ଆଣିଛନ୍ତି ଏବଂ ମୁଁ ମୋର ଯାହା କହିବା କଥା ସେତିକି କହିପାରିନି, କାରଣ ଗଲାକାଲି ମୁଁ ଥିଲେ ମୁଖ୍ୟ ବକ୍ତା ଥିଲି, କଲେକ୍ଟର ଥିଲେ ତା'ର ମୁଖ୍ୟ ଅତିଥି, କିନ୍ତୁ ମୁଁ ଆସିପାରିନଥିଲି, ତ ସେଇଥିପାଇଁ ଆଜି ଆସିଲି। କିନ୍ତୁ ମୁଁ ଭାରି ଖୁସି ଯେ ତିର୍ତ୍ତୋଲ ଅଧିବାସୀମାନେ ଏତେ ବଡ଼ କାର୍ଯ୍ୟ କରିପାରିଛନ୍ତି ଏବଂ ସେମାନଙ୍କର ସାହାଯ୍ୟ ଏବଂ ସହଯୋଗକୁ ମୁଁ ସ୍ୱାଗତ କରୁଛି।
ଆଜି ବହୁ ଜନଗହଳି ହେବା ସହିତ ହଜାର ହଜାର ଦର୍ଶକ ବାଲିଯାତ୍ରାର ମଜା ନେଇଥିଲେ।
ଆରମ୍ଭ କରିବା। ରେଡି? ଗୋଟେ ଗୀତ ଥିଲା, ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ
ଖାଇବା ମନା।
ଛୁଇଁବା ମନା, ଛୁଇଁଲେ ତ ଖାଇବ। ନା ନା ନା, ହାତ ଲଗାନା।
ତାପରେ?
ମୋ ସରଳ ସାଙ୍ଗଟି କିଛି ବୁଝିପାରିଲାନି।
କଣ ହେଲା?
ପଚାରିଦେଲା, କହିଲା, "ଭାଇ, ଗୀତର ଅର୍ଥ କଣ?" ମୁଁ କହିଲି, "ବାବୁ, ଏତେ ସୁନ୍ଦର ଗୀତ, ତୁ ଜାଣିପାରୁନୁ ନା କଣ? ମତେ ଟିକେ ବୁଝା।" ମୁଁ ସାଙ୍ଗେ ସାଙ୍ଗେ ବିଶ୍ଳେଷଣ ଆରମ୍ଭ କଲି। ଆରେ, ନରମ ନରମ ନିଆଳି ଛେନା।
କୋଉଠୁ ଆଇଛି?
ମାନେ କବି ଏଠି ସ୍ପଷ୍ଟ କହିବାକୁ ଚାହୁଁଛନ୍ତି, ନିଆଳି ଛେନାଟି ନରମ, ବାକି ଯୋଉଠୁ ଛେନା ଆଣିବ ଟାଣ ପଡ଼ିବ। ଆଚ୍ଛା ମଙ୍ଗୁଳି ଭାଇ।
ଆଜ୍ଞା।
ଆପଣଙ୍କ ନାଁରେ ସବୁବେଳେ ଗୋଟେ କମ୍ପ୍ଲେନ ରୁହେ।
ଆଜ୍ଞା।
ଆପଣ ବାରମ୍ବାର କିସ୍ତିରେ ଖିଲାପ କରନ୍ତି।
ଆଜ୍ଞା।
କିସ୍ତି ଦିଅନ୍ତି ନାହିଁ।
ଆଜ୍ଞା।
କାହିଁକି, କଣ ସେଟା, କଣ ଘଟଣା?
ଲକଡାଉନରେ ଭୟଙ୍କର ପରିସ୍ଥିତି, ମୋ କତିରେ ନଥିଲା, ମୁଁ କୋଉଠୁ ଆଣିଦେବି? କଣ ଘଇତା କରି ଆଣିଦେବି? ରେଡି।
Dhoni is fantastic and unbelievable guy. Ball is really high. And I think try to Dhoni to catch him, but ball ତଳେ ପଡ଼ିଲା, ଧୋନି ଚୁ ଗଲା।
ଆଚ୍ଛା, ଏଇଟା ଧୋନି କ୍ୟାଚ୍ ଉଠିଲା ତାର କମେଣ୍ଟ କରିଥିଲୁ ନା ଧୋନି ଖାଇ ପିଇ ଶୋଇଲା ଯାଇ ସେଇଟା କମେଣ୍ଟ କରୁଥିଲୁ?
ଯାହା ଥିଲା ମୁଁ କହିଦେଲି, ସେ ଶୋଇଲା କି ରହିଲା ମୁଁ ଆଉ କଣ ଦେଖିଛି?
ଆଚ୍ଛା।
ଏତେ ଭଲ ପାଆନ୍ତି ଭଗବାନଙ୍କୁ, ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ। ସମସ୍ତେ ହାତ ଉପରକୁ, क्या बात है! ସମସ୍ତେ ଏକା ସାଙ୍ଗରେ ବୋଲା ଜୟ ଜଗନ୍ନାଥ ସ୍ୱାମୀ କି, ବୋଲା ଜୟ ଜଗନ୍ନାଥ ସ୍ୱାମୀ କି, ବୋଲା ଜୟ ମା ଦୁର୍ଗା କି, ବୋଲା ଜୟ ମା ଶାରଳା କି। ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ ମୋ ପ୍ରିୟା ଗାଁକୁ ଆ ତୁ ଆଗ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।